ଆମେରିକାରେ କିଶୋରମାନଙ୍କୁ ଟିକା ଦେବାକୁ ଜରୁରୀକାଳୀନ ଅନୁମତି ମାଗିଲା ମଡର୍ଣ୍ଣା ଟିକା କମ୍ପାନୀ। ଆମେରିକାର ବାୟୋଟେକ୍ କମ୍ପାନୀ ମଡର୍ଣ୍ଣା ଆମେରିକାର ଫୁଡ୍ ଆଣ୍ଡ ଡ୍ରଗ୍ସ ଆଡମିନିଷ୍ଟ୍ରେସନକୁ କିଶୋରମାନଙ୍କୁ ଜରୁରୀକାଳୀନ ଭାବେ ଟିକା ଦେବାକୁ ଅନୁମତି ମାଗିଛି। ଏହି ଟିକା କିଶୋରମାନଙ୍କ ଉପରେ କେମିତି କାମ କରୁଛି, ଏହାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ରହିଛି, ଏହା ଜାଣିବା ପାଇଁ ପୂର୍ବରୁ 3712ରୁ 17 ବର୍ଷ ବୟସ୍କଙ୍କୁ ଟିକାର ଦୁଇଟି ଡୋଜ୍ ଦିଆଯାଇଥିଲା। ମେ ମାସରେ ଏହାର ଫଳାଫଳ ଆସିଥିଲା ଓ ଫଳାଫଳରୁ ଜଣାପଡ଼ିଥିଲା ଯେ ଟିକାର ଦୁଇଟି ଡୋଜ୍ କୋଭିଡ-19 ଭୂତାଣୁ ସଂକ୍ରମଣକୁ ପ୍ରତିରୋଧ କରିବାରେ ପ୍ରଭାବୀ। ଏନେଇ ସୂଚନା ଦେଇ କମ୍ପାନୀ ସିଇଓ ଷ୍ଟେଫନ୍ ବାନ୍ସେଲ କହିଛନ୍ତି ଯେ ଟିକାର ଦୁଇଟି ଡୋଜ୍ ନେବା ପରେ ଏହା 100% ପ୍ରଭାବୀ। ପୂର୍ବରୁ ଆମେରିକାରେ 12ରୁ 15 ବର୍ଷ ବୟସ୍କଙ୍କ ପାଇଁ ଫାଇଜର ଟିକାର ବ୍ୟବହାର ପାଇଁ ଅନୁମତି ଦେଇସାରିଛି ଏଫ୍ଡିଏ। ତୃତୀୟ ଲହରରେ 18 ବର୍ଷରୁ କମ୍ ବୟସ୍କଙ୍କର ଅଧିକ ସଂକ୍ରମିତ ହେବା ଆଶଙ୍କା ରହିଛି। ଏହାକୁ ଆଖି ଆଗରେ ରଖି ଆମେରିକାରେ ଏହି ବର୍ଗର ଟିକାକରଣକୁ ଏବେ ଗୁରୁତ୍ୱ ଦିଆଯାଉଛି।